ପୁଲିସ ମୁଖିଆ ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କୁ ଜବରଦସ୍ତ ଝଟକା। ମାମଲା ଯାଇ ଏବେ ସୁପ୍ରିମକୋର୍ଟରେ। ଏ ପ୍ରସଙ୍ଗରେ ଆଇନଜୀବୀ ପି ଚିଦାମ୍ବରମ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି, ରାଜ୍ୟ ସରକାର ନିଜ ପସନ୍ଦର କନିଷ୍ଠ ଆଇପିଏସ୍କୁ ଡିଜିପି ପଦରେ ବସାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ପ୍ରକାଶ ସିଂ ମାମଲାର ରାୟକୁ ଅଣଦେଖା କରିଛନ୍ତି। ସୁପ୍ରିମକୋର୍ଟ ବି ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି। ଆସନ୍ତା 16 ତାରିଖରେ ସରିବ ଓଡ଼ିଶା ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଏହା ପୂର୍ବରୁ ନୂଆ ଡିଜିପି ଚୟନ ପ୍ରକ୍ରିୟା ଶେଷ ହେବା କଥା। ହେଲେ ସରକାରଙ୍କ ନୀତିରେ ଅନିୟମିତତା ଅଭିଯୋଗ ଆଣି ସୁପ୍ରିମକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ପି ଚିଦାମ୍ବରମ ଅଦାଲତରେ ପକ୍ଷ ରଖି କହିଛନ୍ତି ଯେ 2006 ପ୍ରକାଶ ସିଂ ମାମଲାର ନିର୍ଦ୍ଦେଶକୁ ଦଳି ଦିଆଯାଇଛି। କେବଳ ୟୁପିଏସ୍ସି ଦ୍ୱାରା ସୁପାରିଶ ତିନି ବରିଷ୍ଠ ଡିଜି ପାହ୍ୟା ଅଫିସରଙ୍କ ମଧ୍ୟରୁ ହିଁ ସରକାର ଡିଜିପି ଚୟନ କରିପାରିବେ। ରାଜ୍ୟ ସରକାର ପ୍ରଥମେ ଏପ୍ରିଲରେ ଗୋଟିଏ ତାଲିକା ପଠାଇଥିଲେ। ମେରେ କେନ୍ଦ୍ରକୁ ଯାଇଥିଲା ତିନି ଡିଜିପି ଏବଂ ଆଠ ଜଣ ଏଡିଜିପି ତାଲିକା। ଅଗଷ୍ଟ 7ରେ ୟୁପିଏସ୍ସି ବୈଠକରେ କୁହାଯାଇଥିଲା ଯେ କେବଳ ଡିଜିପି ସ୍ତରୀୟ ଅଫିସରଙ୍କୁ ପ୍ରାଥମିକତା ମିଳିବ। ଲେଭେଲ 16 ପାହ୍ୟାର ଅଫିସର ହୋଇପାରିବେ ଡିଜି। ଏହା ଶୁଣିବା ପରେ ତୁରନ୍ତ ତାଲିକାକୁ ପ୍ରତ୍ୟାହାର କରିନେଇଥିଲେ ସରକାର। ତରବରିଆ ଭାବରେ ସୋମବାର ଲେବୁଲ 15 ପାହ୍ୟା ଅଫିସର ଅର୍ଥାତ୍ ଏଡିଜି ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ନିଆଯାଇଥିଲା। ସାନି ତାଲିକା ଯାଇଥିଲା କେନ୍ଦ୍ରକୁ। ତେବେ ଆସନ୍ତାକାଲି ଓଡ଼ିଶା ଡିଜିପି ନିଯୁକ୍ତି ଉପରେ ସୁପ୍ରିମକୋର୍ଟରେ ରହିଛି ଶୁଣାଣି। ପ୍ରଶ୍ନପତ୍ର ଲିକ୍ ଓ ସରକାରୀ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଉଠୁଛି ପଡୁଛି ଝାଡ଼ଖଣ୍ଡ। ଏତିକି ବେଳେ ଓଡ଼ିଶାର ବିଭିନ୍ନ ପ୍ରଶ୍ନପତ୍ର ଲିକ୍ ଓ ଚାକିରିରେ ବଡ଼ ଧରଣର ଦୁର୍ନୀତିର ତଦନ୍ତ କଥା ଉଠିଛି। 2025 ସେପ୍ଟେମ୍ବର 30 ସାମ୍ନାକୁ ଆସିଥିଲା ପୁଲିସ ଏସ୍ଆଇ ଚାକିରି ନିଯୁକ୍ତିରେ ବଡ଼ କେଳେଙ୍କାରୀ। ଜଣପିଛା ପ୍ରାୟ 25 ଲକ୍ଷ ଟଙ୍କା ନେଇ ଚାକିରି କରାଇଦେବାକୁ ଡିଲ୍ କରିଥିଲେ ଦଲାଲ। ଫଳରେ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖିଥିଲେ ସରକାର। ଦୁର୍ନୀତିର ଚେର ଖୋଜି ଖୋଜି ପ୍ରାୟ 117 ଜଣଙ୍କୁ ପୁଲିସ ଗିରଫ କରିଥିଲା। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଗଲା। ମାସେ ପରେ କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସଙ୍କୁ ଭାରତ ନେପାଳ ସୀମାରୁ ଗିରଫ କରାଗଲା। ଜୁଲାଇ 30, 2025 ଆର୍ଆଇ, ଏଆର୍ଆଇ ଏବଂ ଅମିନ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ବ୍ୟାପକ ଅନିୟମିତତା, ସର୍ଭର ସମସ୍ୟା ଏବଂ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ସେହିପରି ଇଞ୍ଜିନିୟର ଚାକିରି ପରୀକ୍ଷାରେ ବି ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏହି ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ତାହା ରହସ୍ୟରେ ରହିଛି। ଏବେ ପ୍ରଶ୍ନ ଉଠୁଛି, କେଉଁଠି ଅଟକିଗଲା ସିବିଆଇ? କେବେ ଖୋଲିବ କାର୍ପଟଦାରମାନଙ୍କ ମୁଖା? କେବେ ସ୍ୱଚ୍ଛତାର ସହ ହେବ ନିଯୁକ୍ତି ଓ ଅନ୍ୟାନ୍ୟ ପରୀକ୍ଷା? ଲୋକାୟୁକ୍ତ ନିଯୁକ୍ତି ପାଇଁ ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ବୈଠକ। ବର୍ଷ ବର୍ଷ ଧରି ଖାଲି ପଡ଼ିଥିବା ପଦ ଏବେ ପୂରଣ ହେବ ବୋଲି ଆଶା ସୃଷ୍ଟି ହୋଇଛି। ସରକାରୀ ବ୍ୟବସ୍ଥା ଉପରେ ନଜର ରଖିବା ଲାଗି ଗଠନ ହୋଇଥିଲା ଲୋକାୟୁକ୍ତ ସଂସ୍ଥା। ଉଦ୍ଦେଶ୍ୟ ଥିଲା ଦୁର୍ନୀତି ହେଉ କି କ୍ଷମତାର ଅପବ୍ୟବହାର, ସାଧାରଣ ଲୋକଙ୍କ ଅଭିଯୋଗର ତଦାରଖ କରିବ, କ୍ଷମତାଶାଳୀଙ୍କୁ ଜଗିବ। ହେଲେ 2024ରୁ ଲୋକାୟୁକ୍ତ ସଂସ୍ଥାକୁ ଅଚଳ କରିଦିଆଯାଇଛି। ସବୁ ମହଲରୁ ସମାଲୋଚିତ ହେବା ପରେ ସୋମବାର ମୁଖ୍ୟମନ୍ତ୍ରୀ ଚୟନ କମିଟି ବୈଠକ କରିଛନ୍ତି। ଏଥିରେ ବାଚସ୍ପତି, ବିରୋଧୀ ଦଳ ନେତା ଯୋଗ ଦେଇଥିଲେ। ହେଲେ ପ୍ରଶ୍ନ ଉଠୁଛି, କାହାକୁ ଅଧ୍ୟକ୍ଷ ନିଯୁକ୍ତି ଦିଆଗଲା, କେଉଁ ନାମ ଉପରେ ଚୂଡ଼ାନ୍ତ ମୋହର ବାଜିଲା, ସେ ସଂକ୍ରାନ୍ତ ସୁପାରିଶ ଲୋକଭବନକୁ ଯାଇନାହିଁ। ବିରୋଧୀଙ୍କ ଅଭିଯୋଗ, ଲୋକାୟୁକ୍ତ ନିଯୁକ୍ତିରେ ସରକାର ଟାଳଟୁଳ ନୀତି ଆପଣାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନ ଯେ ସରକାର ଯଦି ସ୍ୱଚ୍ଛ, ତେବେ ଲୋକାୟୁକ୍ତ ନିଯୁକ୍ତିରେ ବିଳମ୍ବ କାହିଁକି? ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କର ବି ସମାନ ଅଭିଯୋଗ। ରାଜ୍ୟରେ ବିଜେପି ସରକାରଙ୍କୁ 2 ବର୍ଷ ଟପି 3 ଛୁଇଁଛି। କ୍ଷମତାକୁ ଭରପୁର ବ୍ୟବହାର କରୁଛନ୍ତି ଲୋକପ୍ରତିନିଧି ଓ ମନ୍ତ୍ରୀ। ହେଲେ ନିର୍ବାଚନ ଜିତିବାରେ ଦ୍ୱିତୀୟ ଧାଡ଼ିର ଯେଉଁ ନେତାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ଦଳ ନ୍ୟାୟ ଦେଇପାରିନି। ଆଶା ଦେଖାଇଥିଲେ ବୋର୍ଡ ଓ ନିଗମ ମୁଆଁ ଦେବେ। କେନ୍ଦ୍ରୀୟ ପ୍ରଭାରୀ, ରାଜ୍ୟ ସଭାପତି ଗଣମାଧ୍ୟମରେ ସମୟ ବି ଦେଇଦେଲେ। ହେଲେ ସମସ୍ତେ ନୀରବ। ଦଳର ଛାମୁଆ ନେତାଙ୍କର ମୋହ ଭଙ୍ଗ ହେଲାଣି। ଅସନ୍ତୋଷ ଗୁମୁରୁଛି। 17ଟି ବିଭାଗରେ 32ଟି ବୋର୍ଡ ନିଗମ ଉପରେ ସରକାରଙ୍କ ନଜର ନାହିଁ। ବିନା ଅଧ୍ୟକ୍ଷରେ ଏସବୁ ସଂସ୍ଥା ଏବେ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେଲେଣି। ଜୁନ୍ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଲି ପଡ଼ିଥିବା ପଦ ପୂରଣ ନେଇ ତତ୍ପରତା ପ୍ରକାଶ ପାଇଥିଲା। ଚିଠି ଜରିଆରେ ଖାଲି ପଡ଼ିଥିବା ପଦ ସମ୍ପର୍କରେ ତଥ୍ୟ ନେଇଥିଲେ ସରକାର। ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଚିଠିରେ ଉଲ୍ଲେଖ ଥିଲା, ଜୁନ୍ 30 ତାରିଖ ସୁଦ୍ଧା ନିଯୁକ୍ତି ସାରିବାକୁ ହେବ। ସେ ପ୍ରକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ଆଗେଇ ପାରିନି। ଧାନ ବିକ୍ରି ପାଇଁ ପଞ୍ଜୀକରଣ ନିୟମକୁ କୋହଳ କରିବାକୁ ସରକାର ଘୋଷଣା କରିଛନ୍ତି। ଭାଗଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଘୋଷଣା ପରେ ଆଜି ବିଭିନ୍ନ କୃଷି ସମବାୟ ସମିତିରେ ଭିଡ଼ ଲାଗିଛି। କିନ୍ତୁ କେଉଁଠି ଲିଙ୍କ ଫେଲ୍ ତ ଆଉ କେଉଁଠି ନିଜ ନାଁରେ ଜମି ନଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ। ଯେଉଁ ଚାଷୀଙ୍କ ନାଁରେ ଜମି ରହିଛି, ସେମାନେ ଖୁସିରେ ଖୁସିରେ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଯେଉଁ ଚାଷୀଙ୍କ ନାଁ ଜମି ପଟ୍ଟାରେ ନାହିଁ, ସେମାନେ ଚିନ୍ତାରେ ପଡ଼ିଛନ୍ତି।
ଜମି ପୂର୍ବପୁରୁଷଙ୍କ ନାଁରେ ଥିବାରୁ ଏତେ କମ୍ ସମୟ ମଧ୍ୟରେ କେମିତି କଲମ 2ରେ ଉତ୍ତରାଧିକାରୀ ଦର୍ଶାଇବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବରଗଡ଼ ବିଜେପୁର ପ୍ୟାକ୍ସରେ ନେଟୱାର୍କ ସମସ୍ୟା ଯୋଗୁଁ ନିରାଶ ହୋଇଛନ୍ତି ଚାଷୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ଲିଙ୍କ ନ ଆସିବାରୁ ଝାଡ଼ିଛନ୍ତି ଅସନ୍ତୋଷ। ପଦ୍ମପୁରରେ ବି ପଞ୍ଜୀକରଣ ପାଇଁ ସମବାୟ ସମିତିରେ ଭିଡ଼ ଲାଗିଛି। ବୌଦ୍ଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଛନ୍ତି ଚାଷୀ। ଏଗ୍ରିଷ୍ଟାକ୍ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହିତ ଧାନ କିଣିବା ପାଇଁ ସରଳ ନିର୍ଦ୍ଦେଶାବଳୀ ଜାରି କରିବାକୁ ଦାବି କରିଛନ୍ତି। ତେବେ କଲମ 2 ସମସ୍ୟା ଦୂର ପାଇଁ ସରକାର ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ରାଜ୍ୟମାନେ ଖଣି ଉପରେ ଲଗାଇ ପାରିବେନି ମନଇଚ୍ଛା ଟିକସ। ଏମ୍ଏମ୍ଡିଆର୍ ବିଲ୍ ସଂଶୋଧନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସଂସଦରେ ଆଗତ ହୋଇଛି ଖଣି ଓ ଖଣିଜ ସଂଶୋଧନ ବିଲ୍ 2022। ଏ ବିଲ୍ ପାରିତ ହେଲେ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟର ଆର୍ଥିକ କ୍ଷମତା ପ୍ରଭାବିତ ହୋଇପାରେ। ଓଡ଼ିଶା ଭଳି ରାଜ୍ୟ ଆଉ ଲଗାଇ ପାରିବନି ଖଣି ଉପରେ ସେସ୍ ଶୁଳ୍କ। ଏହି ଧରଣର ଟିକସ ଲଗାଇବା କ୍ଷମତାକୁ ଛଡ଼ାଇ ନେବେ କେନ୍ଦ୍ର ସରକାର। ଅର୍ଥାତ୍ ଏହି ବିଲ୍ ଦ୍ୱାରା ରାଜ୍ୟମାନଙ୍କର ଅଧିକାର ସଂକୁଚିତ ହେବ ଏବଂ କେନ୍ଦ୍ର ସରକାର ଖଣି ଉପରେ ଅଧିକାର ପ୍ରଶସ୍ତ କରିବେ। ବିଲ୍ ଆଗତ ବେଳେ କେନ୍ଦ୍ର ଖଣିମନ୍ତ୍ରୀ କହିଛନ୍ତି, ଏ ସଂଶୋଧନ ଦ୍ୱାରା ଖଣି କ୍ଷେତ୍ରରେ ସ୍ୱଚ୍ଛତା ଆସିବ। ଅନ୍ୟପଟେ ଏବେଠୁ ବିରୋଧ କଲେଣି ସାମାଜିକ କର୍ମୀ। ଏହି ବିଲ୍ ପରୋକ୍ଷରେ ଖଣି କମ୍ପାନୀକୁ ସୁହାଉଥିବା ଅଭିଯୋଗ ଉଠିଛି। ଲିଥିୟମ, କୋବାଲ୍ଟ, ନିକେଲ, ବିରଳ ମୃତ୍ତିକା ଓ ଗ୍ରାଫାଇଟ୍ ଭଳି କ୍ରିଟିକାଲ ମିନେରାଲ୍ସକୁ ନଜରରେ ରଖି ଏହି ବିଲ୍ ଅଣାଯାଇଥିବା କୁହାଯାଉଛି। ଓଡ଼ିଶା ଉପକୂଳ ଉପରୁ ଟଳୁନି ବର୍ଷା ବିପତ୍ତି। ତୁହାକୁ ତୁହା ବର୍ଷା ଲାଗି ରହିଛି। ତା ପଛକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସମୁଦ୍ର ପତନଠାରୁ 3.1 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଥିବା ଏହି ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ପ୍ରଭାବରେ 12ରୁ 15 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। କାଲିଠୁ ବର୍ଷାର ପରିମାଣ ବଢ଼ିବ। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ଅନେକ ତଳିଆ ଅଞ୍ଚଳରେ ଏବେ ବି ବନ୍ୟାର ବିପର୍ଯ୍ୟୟ କଷ୍ଟ ଶେଷ ହୋଇନଥିବା ବେଳେ ଏବେ ବର୍ଷା ବିପନ୍ନ ଦୁଃଖ ଆହୁରି ବଢ଼ାଇ ଦେଇଛି। ନେତାଜୀଙ୍କ ଚିତାଭସ୍ମକୁ ଭାରତ ଫେରାଇ ଆଣିବାକୁ କସରତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି। ନେତାଜୀଙ୍କ ଝିଅ ଅନିତା ବୋଷ ଫାପ୍ ଜାପାନର ଟୋକିଓ ସ୍ଥିତ ରେଙ୍କୋଜି ମନ୍ଦିରରୁ ନେତାଜୀଙ୍କ ଚିତାଭସ୍ମ ଫେରାଇ ଆଣିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାର, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟକୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ଜୟମାଲ୍ୟ ବାଗ୍ଚି କହିଥିଲେ ଯେ କେନ୍ଦ୍ର ସରକାରଙ୍କୁ ପ୍ରଥମେ ଜବାବ ଦେବାକୁ ଅନୁମତି ଦିଆଯିବା ଉଚିତ। ଏହାପରେ ସିଜେଆଇ ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ମାର୍ଚ୍ଚ 2024ରେ ସୁପ୍ରିମକୋର୍ଟ ନେତାଜୀଙ୍କ ପୁତୁରାଙ୍କ ପୁଅ ଆଶିଷ ରାୟଙ୍କ ଦ୍ୱାରା ରୁଜୁ ଏକ ଜନସ୍ୱାର୍ଥ ଆବେଦନର ଶୁଣାଣି କରିବାକୁ ମନା କରିଦେଇଥିଲେ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ କହିଥିଲେ ଯେ ନେତାଜୀଙ୍କ ଝିଅ ଅନିତା ବୋଷ ଫାପ୍ ବ୍ୟକ୍ତିଗତ ଭାବରେ ଆବେଦନ କରିବା ଉଚିତ। ଟୋକିଓ ରେଙ୍କୋଜି ମନ୍ଦିରରେ ଥିବା ନେତାଜୀଙ୍କ ଚିତାଭସ୍ମକୁ ଭାରତକୁ ଫେରାଇ ଆଣିବା ପାଇଁ ଅନିତା ବୋଷ ଫାପ୍ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଝାଡ଼ଖଣ୍ଡ ରାଞ୍ଚିରେ 17 ଦିନ ଧରି ଛାତ୍ର ଆନ୍ଦୋଳନ ଜାରି ରହିଛି। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ଅନିୟମିତତା ପ୍ରତିବାଦରେ ଆନ୍ଦୋଳନ ଥମିବାର ନାଁ ଧରୁନାହିଁ। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଲାଣି। ଗତକାଲି ଆନ୍ଦୋଳନରତ ଛାତ୍ର ବିଧାନସଭା ଘେରାଉ କରିବାକୁ ଯାଇଥିଲେ। ସେମାନଙ୍କ ଉପରେ ପୁଲିସ ଲାଠିଚାର୍ଜ କରିଥିଲା, ଯାହାକୁ ନେଇ ବିଜେପି ଝାଡ଼ଖଣ୍ଡ ବନ୍ଦ ପାଳନ କରିଛି। ସାରା ରାଜ୍ୟରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା। ସ୍କୁଲ କଲେଜ ବନ୍ଦ ଥିବାବେଳେ ବଜାର ମଧ୍ୟ କାଁ ଭାଁ ଖୋଲା ଥିଲା। ରାହୁଲ ଗାନ୍ଧୀ ମଧ୍ୟ ଝାଡ଼ଖଣ୍ଡ ଛାତ୍ରଙ୍କ ଉପରେ ଲାଠି ମାଡ଼କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାରି ଭିତରେ ଜେପିଏସ୍ସିର ପୂର୍ବତନ ଚେୟାରମ୍ୟାନ୍ ଏସ୍ ଖିଆଙ୍ଗଙ୍କୁ ସିଆଇଡି ଗିରଫ କରିଛି। ସରକାର ପୂର୍ବରୁ ହିଁ ତିନୋଟି ପରୀକ୍ଷାକୁ ରଦ୍ଦ କରିଦେଇଛନ୍ତି। ଗଞ୍ଜେଇ ଫୁଙ୍କି ବିମାନ ଉଡ଼ାଉଥିଲେ ପାଇଲଟ। ଗତ 4 ତାରିଖରେ ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଅଚାନକ ଟର୍ବୁଲାନ୍ସ ବା ଜୋରଦାର ଝଟକା ଖାଇବା ଘଟଣା। ଦ୍ୱିତୀୟ ଡୋପ୍ ଟେଷ୍ଟରେ ମଧ୍ୟ ବିଫଳ ହେଲେ ପାଇଲଟ। ସେ ଗଞ୍ଜେଇ ଟାଣି ବିମାନ ଉଡ଼ାଉଥିଲେ ବୋଲି ନମୁନା ଯାଞ୍ଚରୁ ଜଣାପଡ଼ିଛି। ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଆସୁଥିଲା ଏହି ବିମାନଟି ଏବଂ ମଝି ଆକାଶରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଅଗଷ୍ଟ 4ରେ ଫୁକେଟ୍ରୁ ଦିଲ୍ଲୀ ଆସୁଥିଲା ବିମାନ AI 2379। ଏହି ବିମାନରେ ଥିଲେ 137 ଜଣ ଯାତ୍ରୀ, 8 କ୍ରୁ ସଦସ୍ୟ। ମଝି ଆକାଶରେ ବିମାନ ଯାତ୍ରୀଙ୍କୁ ଲାଗିଥିଲା ଜୋରଦାର ଝଟକା। ଆକାଶରେ ଅଚାନକ 300 ଫୁଟ ତଳକୁ ଖସିଥିଲା ବିମାନଟି।
13 ଯାତ୍ରୀ ଓ 4 କ୍ରୁ ସଦସ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିଛି ଜଣଙ୍କର ମେରୁଦଣ୍ଡ ଓ ବେକ ହାଡ଼ରେ ଗୁରୁତର ଆଘାତ ଲାଗିଥିଲା।